ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତରେ ରାଜନୈତିକ ହିଂସା। ବିଜୁଜନତା ଦଳର କର୍ମୀଙ୍କ ଆକ୍ରମଣରେ ଅବସରପ୍ରାପ୍ତ ଶିକ୍ଷକ ଗୁରୁତର। ସୂଚନା ଅନୁସାରେ, ସନ୍ତୋଷପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ବିଜୁଜନତା ଦଳର ସମର୍ଥକମାନେ ଶାସନ କରିଆସୁଥିବା ବେଳେ ଚଳିତ ବର୍ଷ ନିର୍ବାଚନରେ ଅନେକ ସ୍ବାଧୀନ ପ୍ରାର୍ଥୀ ମୈଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିସହିତ ବିଜୁଜନତା ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଜଣେ ସ୍ବାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ପଞ୍ଚାୟତର ଜଣେ ଅବସରପ୍ରାପ୍ତ ବିଇଓ ବିରଞ୍ଜନ ଦାସମହାପାତ୍ରଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି କର୍ମୀମାନେ। ଶ୍ରୀ ମହାପାତ୍ର ଧିତପୁରା ଗ୍ରାମରୁ ଭେଲୋର ଅଭିମୁଖେ ସ୍କୁଟି ଯୋଗେ ଆସୁଥିବା ବେଳେ ଫାଙ୍କା ରାସ୍ତାରେ ବିଜେଡିର କିଛି ଯୁବକ ଗାଡ଼ିକୁ ଧକ୍କା ଦେଇ ରାସ୍ତା କଡ଼କୁ ପକାଇ ଦେଇ ଠେଲା ପେଲା ସହ ମାରପିଟ୍ କରିଥିଲେ ଏବଂ ବିଜୁଜନତା ଦଳକୁ ସମର୍ଥନ ନକଲେ ଗୋଡ଼ହାତ ଭାଙ୍ଗିଦେବାର ଧମକ ଦେଇଥିବା ଶ୍ରୀ ମହାପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଜାରି ରଖିଛି।
ନାମ ବିରଞ୍ଜନ ଦାସମହାପାତ୍ର।
ଘର?
ଘର ମୋର ଧିତପୁରା।
କାହିଁକି ଆଜି ଥାନାକୁ ଆସିଛନ୍ତି?
ମୁଁ ଥାନାକୁ ଆସିଛି ଏଇଥିପାଇଁ, ମୁଁ ଜଣେ ବରିଷ୍ଠ ନାଗରିକ ଏବଂ ଜଣେ ରିଟାୟାର୍ଡ ବ୍ଲକ ଏଜୁକେସନ୍ ଅଫିସର। ମୁଁ ଘର ପାଖରୁ କି ମୁଁ ଭେଲୁରା ଆସୁଥିଲି ଏବଂ ରାସ୍ତାରେ ସେଇ ରାମଚନ୍ଦ୍ରପୁର ଗ୍ରାମର ଦୀପୁ କୁଁୱର ଏବଂ ଛୁଚା କୁଁୱର, କି ତା ନାମ ଭଲ ନାମ ହେଉଛି ରମେଶ କୁଁୱର, ଏମାନେ ମୋତେ ଅଟକେଇକି, ମୋ ଗାଡ଼ିକି ଅଟକେଇକି, ମୋ ସ୍କୁଟିକୁ ଅଟକେଇକି ଗୋଟେ ଗୁଇଠା ମାରିକି ଧକ୍କା ମାରିଦେଲେ। ମୋତେ ମଧ୍ୟ ଧକ୍କା ମାରି ପକେଇଦେଲେ ଏବଂ ମୋ ପକେଟରେ ଥିବା 5000 ଟଙ୍କା ଛଡ଼େଇ ନେଲେ ଏବଂ କହିଲେ, ରାଜନୀତି କରୁଛୁ, ବେଶୀ ରାଜନୀତି କରୁଛୁ, ବିଜେପିର ରାଜନୀତି କରୁଛୁ ନା କ'ଣ? ମୁଁ କହିଲି, ମୁଁ କ'ଣ ରାଜନୀତି କରିବି? ମୁଁ ଜଣେ ଶିକ୍ଷକ ଥିଲି, ଅଫିସର ଥିଲି, ମୁଁ ତ ଏବେ ରିଟାୟାର୍ଡ଼ ହେଇଛି, ମୁଁ କ'ଣ ରାଜନୀତି କରିବି? ନାଇଁ, ଆମ ଦଳକୁ ସପୋର୍ଟ ଯଦି କରିବୁ ତ କର, ନହେଲେ ତୋତେ ବାରମ୍ବାର ହେକ୍ଲିଂ କରେ।
କୋଉ ଦଳ? ତାଙ୍କ ଦଳ କ'ଣ ଅଛି?
ତାଙ୍କ ଦଳ ବିଜେଡ଼ି ଦଳ।
ତାଙ୍କ ଦଳରେ ନ ମିଶିଲେ ଏମିତି କରିବେ?
ହଁ, ଏମିତି କରିବେ, ବାରମ୍ବାର ତୋତେ ହେକ୍ଲିଂ କରିବେ, ଆମ ନେତାର ନିର୍ଦ୍ଦେଶ ଅଛି, ଏମିତି କହିଲେ।
ଭାଇ, ଟିକେ ନାଁଟା କହିଲେ।
ମୋ ନାଁ ଶାନ୍ତନୁ ଦାସମହାପାତ୍ର।
ଘର?
ଘର ଧିତପୁରା ଗାଁ।
କାହିଁକି ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି ମାନେ ମୋ ବାପାଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି। ସେ ଜଣେ ବରିଷ୍ଠ ନାଗରିକ, 60-61 ବର୍ଷ ବୟସ ତାଙ୍କର। ସେ ଜଣେ ରିଟାୟାର୍ଡ଼ ବ୍ଲକ ଏଜୁକେସନ୍ ଅଫିସର, ଗୋଷ୍ଠୀ ଶିକ୍ଷାଧିକାରୀ ଜଳେଶ୍ୱରରେ ଥିଲେ। ହଠାତ୍ କିଛି ଯୁବକ ସିଏ ଗ୍ରାମରୁ ଘରକୁ ଯିବା ରାସ୍ତାରେ, ଗୋଟେ ନିଛାଟିଆ ରାସ୍ତାରେ ତାଙ୍କୁ ଗାଡ଼ି ଆଗରେ ଘେରିଯାଇ ତାଙ୍କୁ ମାରଣାତ୍ମକ ଆକ୍ରମଣ କଲେ। ତାଙ୍କ ସ୍କୁଟିକୁ ଗୁଇଠା ମୁଇଠା ମାରିଲେ, ତାଙ୍କ ପକେଟରେ 5000 ଟଙ୍କା ତାକୁ ଛଡ଼େଇ ନେଲେ ଏବଂ ତାଙ୍କୁ କହିଲେ, ଯଦି ତୁମେ ସେମିତି ରାଜନୀତି କରିବ ତାହେଲେ ତୁମକୁ ଆମେ ତୁମ ହାତ ଗୋଡ଼ ଭାଙ୍ଗିକି ତୁମକୁ ସବୁଦିନ ପାଇଁ ସବୁ ଶେଷ କରିଦେବୁ। ତ ମୁଁ ଆଜ୍ଞା ତାଙ୍କ ପୁଅ ହିସାବରେ ମୋତେ ବହୁତ ବର୍ତ୍ତମାନ ଭୟ ଲାଗୁଛି। ମୁଁ ଭୟଭୀତ ଆଜ୍ଞା, ଆକ୍ରାନ୍ତ ଭୟରେ ଯେ ମୋର ବାପା, ବୃଦ୍ଧ ବାପା, ତାଙ୍କୁ ମୋତେ କୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ ଏବଂ ତାଙ୍କ ଜୀବନ ପ୍ରତି ପ୍ରବଳ ମାତ୍ରାରେ ବିପଦ ଅଛି। ତେଣୁ ମୁଁ ଭାରାକ୍ରାନ୍ତ ହେଇ ଥାନାର ଆଶ୍ରୟ ନେଇଛି।
ବାଲେଶ୍ଵର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଏବିସି ଟିଭି।